ହରେ କୃଷ୍ଣ। ଏବେ ଆମେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ 1.16କୁ ଅର୍ଥ ସହିତ ଜାଣିବା। ଅନନ୍ତ ବିଜୟಂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିର ନକୁଲଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ଶବ୍ଦାନୁବାଦ। ଅନନ୍ତ ବିଜୟମ୍, ଅନନ୍ତ ବିଜୟ ନାମକ ଶଙ୍ଖ, ରାଜା ରାଜା, କୁନ୍ତୀପୁତ୍ର କୁନ୍ତୀପୁତ୍ର, ଯୁଧିଷ୍ଠିର ଯୁଧିଷ୍ଠିର, ନକୁଳ ନକୁଳ, ସହଦେବ ସହଦେବ, ଚ ଏବଂ, ସୁଘୋଷ ମଣିପୁଷ୍ପକୌ ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ। ଅନୁବାଦ। କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ, ନକୁଳ ସୁଘୋଷ ଓ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ଏବେ ଆସନ୍ତୁ ଶ୍ଲୋକ 1.17କୁ ଅର୍ଥ ସହିତ ଜାଣିବା। କାଶ୍ୟଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ। ଶବ୍ଦାନୁବାଦ। କାଶ୍ୟ କାଶୀର ରାଜା, ଚ ଏବଂ, ପରମେଶ୍ୱାସଃ ପ୍ରସିଦ୍ଧ ଧନୁର୍ଦ୍ଧର, ଶିଖଣ୍ଡୀ ଶିଖଣ୍ଡୀ, ଚ ମଧ୍ୟ, ମହାରଥ ଯେ ଏକାକୀ ହଜାର ହଜାର ସୈନ୍ୟଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରେ, ଧୃଷ୍ଟଦ୍ୟୁମ୍ନ ଧୃଷ୍ଟଦ୍ୟୁମ୍ନ ଦ୍ରୁପଦ ରାଜାଙ୍କର ପୁତ୍ର, ବିରାଟଃ ବିରାଟ ଅଜ୍ଞାତବାସ ସମୟରେ ଯେଉଁ ରାଜା ପାଣ୍ଡବମାନଙ୍କୁ ଆଶ୍ରୟ ଦେଇଥିଲେ, ଚ ମଧ୍ୟ, ସାତ୍ୟକୀ ସାତ୍ୟକୀ ଭଗବାନ ଶ୍ରୀକୃଷ୍ଣଙ୍କର ସାରଥୀ ୟୁୟୁଧାନ, ଚ ଏବଂ, ଅପରାଜିତ ଯେ କି ପୂର୍ବରୁ କେବେ ପରାଜିତ ହୋଇନାହାନ୍ତି। ଅନୁବାଦ। ଶ୍ରେଷ୍ଠ ଧନୁର୍ଦ୍ଧର କାଶୀ ରାଜା, ମହାରଥୀ ଶିଖଣ୍ଡୀ ଓ ଅପରାଜିତ ବିରାଟ, ଧୃଷ୍ଟଦ୍ୟୁମ୍ନ, ସାତ୍ୟକୀ। ଏବେ ଶ୍ଲୋକ 1.18କୁ ଅର୍ଥ ସହିତ ଜାଣିବା। ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁ ପୃଥକ୍ ପୃଥକ୍। ଶବ୍ଦାନୁବାଦ। ଦ୍ରୁପଦ ଦ୍ରୁପଦ ପାଞ୍ଚାଳ ଦେଶର ରାଜା, ଦ୍ରୌପଦେୟା ଦ୍ରୌପଦୀଙ୍କର ପୁତ୍ରଗଣ, ଚ ମଧ୍ୟ, ସର୍ବଶଃ ସମସ୍ତେ, ପୃଥିବୀପତେ ହେ ରାଜା, ସୌଭଦ୍ର ସୁଭଦ୍ରାର ପୁତ୍ର ଅଭିମନ୍ୟୁ, ଚ ମଧ୍ୟ, ମହାବାହୁ ମହାବାହୁ, ଶଙ୍ଖାନ୍ ଶଙ୍ଖମାନ, ଦଧ୍ମୁ ନାଦ କଲେ, ପୃଥକ୍ ପୃଥକ୍ ଅଲଗା ଅଲଗା ଭାବେ। ଅନୁବାଦ। ହେ ରାଜନ, ଏଠାରେ ରାଜା ଧୃତରାଷ୍ଟ୍ରଙ୍କୁ ସଞ୍ଜୟ କହୁଛନ୍ତି, ଦ୍ରୁପଦ ରାଜା, ଦ୍ରୌପଦୀ କୁମାରମାନେ, ସୁଭଦ୍ରା କୁମାର ବୀର ଅଭିମନ୍ୟୁ ପୃଥକ୍ ପୃଥକ୍ ଶଙ୍ଖ ଧରି ନାଦ କଲେ। ଏବେ ଆସନ୍ତୁ ଏହି ଶ୍ଲୋକ ଗୁଡ଼ିକର ଭାବାର୍ଥ ଜାଣିବା। ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ ବଡ଼ ଚତୁରତା ସହିତ କହିଲେ ଯେ ସେ ପାଣ୍ଡୁପୁତ୍ରମାନଙ୍କୁ ରାଜଗାଦିରେ ବସାଇବା ନିମିତ୍ତ ଯେଉଁ ଅଜ୍ଞନୀତି ଧରିଛନ୍ତି, ତାହା କୌଣସି ମତେ ଭଲ ନୁହେଁ। ସମଗ୍ର କୁରୁବଂଶ ଯେ ସେ ମହାଯୁଦ୍ଧରେ ଧ୍ୱଂସ ହେବେ, ଏହାର ସଂକେତ ପ୍ରକାଶ ପାଇସାରିଲାଣି। ପିତାମହ ଭୀଷ୍ମଙ୍କଠାରୁ ଆରମ୍ଭ କରି ପ୍ରପୌତ୍ର ଅଭିମନ୍ୟୁଙ୍କ ପର୍ଯ୍ୟନ୍ତ ସମସ୍ତେ, ପୃଥିବୀର ଅନେକ ରାଜ୍ୟର ରାଜାମାନଙ୍କ ସମେତ ସମସ୍ତେ ସେଠାରେ ଉପସ୍ଥିତ ଥିଲେ ଏବଂ ଏମାନେ ସମସ୍ତେ ଧ୍ୱଂସାଭିମୁଖୀ। ଏ ସମସ୍ତ ବିପର୍ଯ୍ୟୟ ଧୃତରାଷ୍ଟ୍ରଙ୍କ ଯୋଗୁଁ ସଂଘଟିତ ହେବାକୁ ଯାଉଛି, କାରଣ ସେ ତାଙ୍କର ପୁତ୍ରମାନଙ୍କର ନୀତିକୁ ଅନୁମୋଦନ କରିଛନ୍ତି ଓ ସେମାନଙ୍କୁ ତଦନୁଯାୟୀ ଉତ୍ସାହିତ କରିଛନ୍ତି।